2025 ମସିହା ବିଦାୟ ନେଉଛି, ଆସୁଛି 2026 ମସିହା। ଏ 2026 ମସିହାରେ ସମଗ୍ର ବିଶ୍ୱରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆପଣମାନେ ଜାଣିଛନ୍ତି, 2025ରେ ମଧ୍ୟ ଯୁଦ୍ଧ ହେଉଥିଲା, କିନ୍ତୁ 2026ରେ ଇଏ ଏକଦମ ଆଗ୍ନେୟଗିରି ଭଳିଆ ଉଦ୍ବେଳନ କରିବାକୁ ଯାଉଛି। ଏ ପରିସ୍ଥିତି ପାକିସ୍ତାନର ଅସମ୍ଭାଳ ହେବାକୁ ଯାଉଛି। ପାକିସ୍ତାନର ଗଡ଼ଫାଦର ମାନେ ନିଜ ନିଜ ଭିତରେ ଏବେ ଯୁଦ୍ଧରେ ଲିପ୍ତ ହେବାକୁ ଯାଉଛନ୍ତି। ପାକିସ୍ତାନର ଚିନ୍ତା ବଢ଼ିଛି, ଯଦି ଭାରତ ଅପରେସନ ସିନ୍ଦୁର 2 ଆରମ୍ଭ କରେ, ତାହେଲେ ଭାରତକୁ ସହାୟତା କରିବ କିଏ? ଏହି ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ଆମେ ଆପଣଙ୍କୁ କହିଥିଲୁ ଯେ 6 ମାସ ହେଲା 71 ପ୍ଲେସେସରେ ଭାରତ ଏବଂ ବାଂଲାଦେଶରେ ହିନ୍ଦୁମାନଙ୍କୁ ଏକଦମ କଦର୍ଥ କରିକି ହଣାଯାଉଛି, ଯେଉଁଟାକି ଭାଷାରେ ବର୍ଣ୍ଣନା କରାଯାଇପାରିବ ନାହିଁ। ସମୁଦାୟ ଭାରତ କ'ଣ, ବିଶ୍ୱ କ'ଣ, କାହାରି ଗୋଟେ ଟ୍ୱିଟ୍ ନୀରବ ଅଛି। ସାମ୍ବାଦିକମାନଙ୍କର ଏବଂ ସମୀକ୍ଷକମାନଙ୍କର, ଦେଶ ଲିଡରମାନଙ୍କର, ଯେଉଁମାନେ ଜନା କହୁଛନ୍ତି ଆମେ ଠିକା ନେଇଛୁ ଭାରତ ବିଶ୍ୱକୁ ଶାନ୍ତି ପ୍ରତିଷ୍ଠା ପାଇଁ, ଡୋନାଲ୍ଡ ଟ୍ରମ୍ପ ଇତ୍ୟାଦି ଇତ୍ୟାଦି, ଏମାନେ ସବୁ ଚୁପ୍ ରହିଛନ୍ତି। କିନ୍ତୁ ଗତକାଲି ଖାଲିଦା ଜିଆଙ୍କର ଅକାଳ ମୃତ୍ୟୁ ପରେ ସମସ୍ତେ ତେଜିଛନ୍ତି। ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି, ଟ୍ୱିଟ୍ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ଅବଶ୍ୟ କ୍ଷମତାରେ ଥିବା ଲୋକଙ୍କୁ ଟ୍ୱିଟ୍ କରିବା ବାଧ୍ୟବାଧକତା କିଛି ଅଛି, ସେଥିପାଇଁ ହେଇପାରେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଏହା ଭିତରେ ତୃତୀୟ ହତ୍ୟା ମଧ୍ୟ ଗତକାଲି ହେଇଛି ବାଂଲାଦେଶରେ ଜଣେ ହିନ୍ଦୁ ଯୁବକଙ୍କୁ, ଏବଂ ସେଇ ଷ୍ଟାଇଲ୍, ସେଇ ଲିଙ୍ଗଚ୍ଛେଦନ, ସେଇ ଜଳାପୋଡ଼ା। ଏହା ବିଷୟରେ ସବୁ ଚୁପ୍, ସମସ୍ତେ କାହାରି କିଛି କହିବାର ନାହିଁ। ଗୋଟେ ନୂଆ କଥା ବିଶ୍ୱକୁ ଆସିଛି। ବର୍ତ୍ତମାନ ଚାଇନାର ସରକାର ଗୋଟେ ଟ୍ୱିଟ୍ କରିକି କହୁଛନ୍ତି ଯେ ଦୁଇ ପରମାଣୁ ସମ୍ପନ୍ନ ଦେଶ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ଅପରେସନ୍ ସିନ୍ଦୁରକୁ ଚାଇନା ହିଁ ବନ୍ଦ କରିଥିଲା, ଶ୍ରେୟ ନେବାକୁ ଚାହୁଁଛି। ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ପାଗଳାମି କରୁଥିଲା, ଏବେ ଚାଇନା ଆସିକି ପାଗଳାମି କଲାଣି। ତା କାରଣ ବାହାଦୁରୀ ନେବାକୁ ଚାହୁଁଛନ୍ତି। ସମସ୍ତେ ଜାଣିଲେଣି ଭାରତ ବର୍ତ୍ତମାନ ଦକ୍ଷିଣ ଏସିଆରେ ଚର୍ଚ୍ଚିତ ଚେହେରା ଏବଂ ବିଶ୍ୱ ଶକ୍ତି। ଏହାରି ଉପରେ ମାଡ଼ ଦେଲେ, ୟାକୁ ଯଦି ଆମେ କିଛି କରିବା, ବର୍ତ୍ତମାନ ଆମର ଗୁରୁତ୍ୱ ବଢ଼ିଯିବ। ଏବଂ ପ୍ରକାରାନ୍ତରେ ସମସ୍ତଙ୍କର ଭାରତୀୟ ଅର୍ଥନୀତି ଉପରେ ଜ୍ଞାନ ଲକ୍ଷ୍ୟ ହେଉଛି, କାରଣ ଭାରତ ପରିବର୍ତ୍ତିତ ହେଉଛି ଅର୍ଥନୀତିରେ। ବର୍ତ୍ତମାନ କିଛି ଦିନ ଆମେ ଚତୁର୍ଥ ମହାଶକ୍ତି ହେଇଥିଲୁ, ତାପରେ ଜାପାନ ଆମକୁ ପୁଣି ପଛରେ ପକାଇଥିଲା, ପୁଣି ଆମେ ଜାପାନକୁ ପଛରେ ପକାଇକି ବର୍ତ୍ତମାନ ଚତୁର୍ଥ ଆର୍ଥିକ ମହାଶକ୍ତି ହେଇଛୁ ଏବଂ ବହୁତ ଶୀଘ୍ର ଜର୍ମାନକୁ ହଟେଇକି ତୃତୀୟ ମହାଶକ୍ତି ହେବାକୁ ଯାଉଛି ଆର୍ଥିକ କ୍ଷେତ୍ରରେ। ଆମର ବର୍ତ୍ତମାନ ବହୁତ କମ୍, ବହୁତ କମ୍, 47 ଡିଫରେନ୍ସ ଅଛି। 4184 ଭାରତର ଅଭିବୃଦ୍ଧି ଥିବାବେଳେ ଜର୍ମାନର 4147 ଅଛି। ବହୁତ କମ୍ ଡିଫରେନ୍ସ ଅଛି। ହୁଏତ ଚଳିତ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ 26 ମସିହା ଶେଷ ସୁଦ୍ଧା ଆମେ ତୃତୀୟ ଆର୍ଥିକ ମହାଶକ୍ତି ହେଇପାରୁ। ଏଇଟା ହିଁ ଲକ୍ଷ୍ୟ ସମସ୍ତଙ୍କର, ପ୍ରିୟ ଦର୍ଶକ ବନ୍ଧୁ। ତ ଚାଇନା ଯେଉଁ ଏଭଳିଆ କହୁଛି, ଆପଣମାନେ ଜାଣିଛନ୍ତି, ଯେତେବେଳେ ଅପରେସନ୍ ସିନ୍ଦୁର ଯୁଦ୍ଧ ହେଲା, ସେତେବେଳେ ଚାଇନା ପାକିସ୍ତାନକୁ ଡ୍ରୋନ୍ ପଠାଉଥିଲା, କ୍ୟାମେରା ପଠାଉଥିଲା, ଅପଡେଟ୍ ମଡର୍ଣ୍ଣ ରକେଟ୍ ପଠାଉଥିଲା ଏବଂ ଏ ଆକ୍ରମଣ କରୁଥିଲା। ଚାଇନା ମାଲ ଆମର କିଛି କ୍ଷତି କରିପାରୁନଥିଲା। ଆମେ ଗୋଟେ ପରେ ଗୋଟେ ତାକୁ ଧ୍ୱଂସ କରିଥିଲୁ। କିନ୍ତୁ ଚାଇନା ପଠାଉଥିଲା। ସିଏ ବର୍ତ୍ତମାନ ଆସି କହୁଛି, ଭାରତ ପାକିସ୍ତାନର ଯୁଦ୍ଧ ବନ୍ଦ କଲେ ଭୟଙ୍କର ଯୁଦ୍ଧ ହେଇଥାନ୍ତା, କାରଣ ଉଭୟ ଶକ୍ତିଶାଳୀ। ମାନେ ପାକିସ୍ତାନ ଶକ୍ତିକୁ ମଧ୍ୟ ଆମ ସହ ତୁଳନା କରୁଛନ୍ତି ଏଇଥିପାଇଁ ଯେ ଭାରତ ଆଗକୁ ବଢ଼ିଯାଉ, ଚାଇନା ମଧ୍ୟ ଚାହୁଁନି। ଏବଂ ଏଠି 2026ରେ ପୁଣି ଭାରତ ଯୁଦ୍ଧ କରିବ, ଭୟ କରୁଛି ପାକିସ୍ତାନ। ଏବଂ ସେଠି ଭାରତ ଭଲ ଭାବେ ଜାଣିଛି ପାକିସ୍ତାନ ଜାମ୍ମୁ କାଶ୍ମୀର ବାଟେ ଟେରରିଷ୍ଟ ପଠାଇବ, ସୁଯୋଗକୁ ଅପେକ୍ଷା କରିଛି, ପୁଣି ଅପରେସନ୍ 2 ଆରମ୍ଭ କରିବ। ଏବଂ ସେତେବେଳେ ୟୁଏସ୍ କଥା କହୁଛି ଯେ ଏଇ 26 ମସିହାରେ ମଧ୍ୟ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବା ସମାନ ସମାନ ସମୟରେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନ ଉପରେ ଆକ୍ରମଣ କରିବ। ଏଇଟା ଆମେ କହୁନୁ, ଏଇଟା ୟୁଏସ୍ର ପେଣ୍ଟାଗନ୍ କହୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଏବଂ ଏଇ ଯେଉଁ ସ୍ଥିତି ଅଛି, ନ୍ୟୁୟର୍କରେ ଗୋଟେ ଖବର ମଧ୍ୟ ଆସିଛି। ସେ ଖବର ହେଉଛି ଆର୍ଏସ୍ଏସ୍ର ମାର୍ଚ୍ଚ, ଖଣ୍ଡା ତରୱାଲ ବାଜା ବଜେଇକି ଗୋଟେ କରୁଛି ସାରା ପୃଥିବୀରେ ଏଇଟା। କାରଣ ଆପଣମାନେ ଜାଣିଛନ୍ତି, ନ୍ୟୁୟର୍କ ଟାଇମ୍ ହେଉଛି ସରକାରୀ ଖବରକାଗଜ ଆମେରିକାର, ୟୁଏସ୍ ଗଭର୍ଣ୍ଣମେଣ୍ଟର। ଇଏ ଯେଉଁ ଦୃଶ୍ୟଟା ସେ ଦେଖେଇଛି, ଏଇଟା ସେପ୍ଟେମ୍ବର ମାସର ଦୃଶ୍ୟ ଦେଖେଇଛି। କିନ୍ତୁ ଗତକାଲି ନ୍ୟୁୟର୍କ ଟାଇମ୍ ଦେଖୁଛି, ଆର୍ଏସ୍ଏସ୍ ମାର୍ଚ୍ଚ ଆରମ୍ଭ କରିଦେଲା, ଆର୍ଏସ୍ଏସ୍ ହାତରେ ଅସ୍ତ୍ର ଧରିଛି, ଆର୍ଏସ୍ ଗୋଟେ ହିଂସ୍ର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ଏ ନ୍ୟୁୟର୍କ ଟାଇମ୍ ଏ ପର୍ଯ୍ୟନ୍ତ ନା ଦିଲ୍ଲୀ ବିସ୍ଫୋରଣକୁ ନିଜର ସେଠି ସ୍ଥାନ ଦେଇଥିଲା, ନା ବାଂଲାଦେଶର ଭୟଙ୍କର ଭାବରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ମରଣାନ୍ତକ ଆକ୍ରମଣ କରାଯାଉଛି, ସେ ବିଷୟରେ ଚୁପ୍ ରହିଛି। ଇଏ ହେଉଛି ଦୋଗଲା ଆମେରିକା ଏବଂ ଦୋଗଲା ଚୀନର ଚରିତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ଯେ ପାକିସ୍ତାନର ତାର ଯେଉଁ ଧର୍ମପିତାମାନେ ଅଛନ୍ତି, ପରସ୍ପର ଯୁଦ୍ଧରେ ନିପୁଣ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ଯଦି ଭାରତ ଏହି ସମୟରେ ଆକ୍ରମଣ କରେ, କେହି ଏଠିକି ଆସିବେନି ଏବଂ 2026ରେ ସେଭଳି ସ୍ଥିତି ଗୋଟେ ହେବାକୁ ଆସୁଛି। 2026 ପ୍ରାରମ୍ଭରେ ଦେଖାଯାଇଛି ଯୁଦ୍ଧର ତନାଘନା ଏବଂ ଯୁଦ୍ଧ ହେବ, ବିଶ୍ୱଯୁଦ୍ଧ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଆପଣମାନେ ଜାଣିଛନ୍ତି ଯେ ଋଷ ୟୁକ୍ରେନ ଯୁଦ୍ଧ 4 ବର୍ଷ ଧରି ଚାଲିଛି ଏବଂ 2025 ଶେଷ, ଠିକ୍ ଶେଷ ବେଳେ ଆମେ ଗତକାଲି କହିଛୁ, ଋଷର ରାଷ୍ଟ୍ରପତିଙ୍କ ସରକାରୀ ଭବନରେ 91 ଡ୍ରୋନ୍ ମାଡ଼ ହେଇଛି। ତାକୁ ଅବଶ୍ୟ ସେମାନେ ତାଙ୍କର ଏୟାର ଡିଫେନ୍ସ ସରକାରୀ ସବୁ ନଷ୍ଟ କରିଦେଇଛନ୍ତି। ଏଇଠି ପୁଟିନ ବସିବା ବାଲା ଲୋକ ନୁହେଁ, ପୁଟିନ ସାମ୍ନାକୁ ଆସିଛି। ୟାକୁ ନେଇକି ନରେନ୍ଦ୍ର ମୋଦି ସେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ ନରେନ୍ଦ୍ର ମୋଦି ଟ୍ୱିଟ୍ ମଧ୍ୟ କରିଛନ୍ତି। ଦେଖନ୍ତୁ ଯେ ସେ କହୁଛନ୍ତି, ଆମେ ଯେତେବେଳେ ଚେଷ୍ଟା କରୁ, ଭାରତ ଯେଉଁ ଚେଷ୍ଟା କରୁଥିଲା ଆଗକୁ ଗୋଟେ ଯୁଦ୍ଧ ବନ୍ଦ କରିବା ପାଇଁ, ସେତେବେଳେ ୟୁକ୍ରେନର ଆକ୍ରମଣ ଏ ବାଟକୁ ବନ୍ଦ କରିଦେଇଛି। ଏବଂ ସେପଟେ ତ ଭୟର ଚିତ୍କାର କଲାଣି ଡୋନାଲ୍ଡ ଟ୍ରମ୍ପ, କୁଆଡ଼େ ବିଶ୍ୱଯୁଦ୍ଧ ହେଇଯିବ। କାରଣ ବର୍ତ୍ତମାନ ଠିକ୍ ଏହି ସ୍ଥିତିରେ ୟୁକ୍ରେନର ଜେଲେନ୍ସ୍କି ମଧ୍ୟ କହିଲାଣି, ଏଇଟା ହେଉଛି ପରମାଣୁ ବୋମା ଆକ୍ରମଣ କରିଦେବ, ଇଏ ପୁଟିନ ଛାଡ଼ିବନି। ତେଣୁ ବିଶ୍ୱର ନେତାମାନେ ଆସନ୍ତୁ, ରଷିଆକୁ ବୁଝନ୍ତୁ, ଆମେ ଏ ଆକ୍ରମଣ କରିନୁ। ଆଉ କିଏ କଲା? ଆମେରିକା କରିଦେଲା କି, ନା ଫ୍ରାନ୍ସ କରିଦେଲା, ନା ପାକିସ୍ତାନ କରିଦେଲା, ନା ଚାଇନା କରିଦେଲା? ଏ ତ ପ୍ରଶ୍ନ କଥା। କିନ୍ତୁ ରଷିଆ ଜାଣିଛି ୟାକୁ ଜେଲେନ୍ସ୍କି ନିର୍ଦ୍ଦେଶରେ ହିଁ ହେଇଛି ଏବଂ ଜେଲେନ୍ସ୍କିକୁ ଧ୍ୱଂସ କରିଦେବ, ହୁଏତ ପରମାଣୁ ଆକ୍ରମଣ ହେଇପାରେ। ଏ ସ୍ଥିତି ମଧ୍ୟ ସେଠି ଅଛି। ତ ବର୍ତ୍ତମାନ ଯେତେବେଳେ ଚିନ୍ତାରେ ଅଛନ୍ତି ୟୁରୋପୀୟ ସଂଘ, ଚିନ୍ତାରେ ଅଛନ୍ତି ଆମେରିକା ଏବଂ ରଷିଆ ଯେତେବେଳେ ଘମାଘୋଟ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛି, ସେତେବେଳେ ଚାଇନା ମଧ୍ୟ ସ୍ଥିର ହେଇକି ବସିନି। ଆପଣମାନେ ଜାଣିଛନ୍ତି, ଚାଇନା ହେଉଛି ସାମ୍ରାଜ୍ୟବାଦ ଦେଶ, ଯେଉଁଠି ଚାହିଁବ। ଆମ ଭାରତର ମଧ୍ୟ ସେ ଅରୁଣାଚଳ ଏଙ୍କୁ ନେଇକି ଯିବା ପାଇଁ ଚାହୁଁଛି, ତା ନାଁ ପରିବର୍ତ୍ତନ କରିଦେଇଛି ଏବଂ ବାରମ୍ବାର ଭାରତକୁ ଉପରେ ଉପରେ ସମ୍ପର୍କ ରଖୁଛି। ଏହାକୁ ଜାଣିକରି ଆପଣମାନେ ଜାଣିଛନ୍ତି କି ଭାରତ ବର୍ତ୍ତମାନ ଷ୍ଟିଲ୍ ଉତ୍ପାଦନ ଉପରେ, ଷ୍ଟିଲ୍ ଆମଦାନୀ ଉପରେ 3 ବର୍ଷ ପାଇଁ ଟାରିଫ ବୃଦ୍ଧି ଲଗେଇ ଦେଇଛି ଚାଇନା ଉପରେ ଏବଂ ଚାଇନା ମାଲ ବର୍ତ୍ତମାନ ଆସିପାରୁନାହିଁ। ଆସିଲେ ବହୁତ ରେଟ୍ରେ ବିକ୍ରି ହେଉଛି, ତ କେହି ଲୋକ କିଣୁନାହାନ୍ତି। କାରଣ ଏଇଟା ବିଶ୍ୱାସ, ଚାଇନାକୁ ତ କେବେ ବିଶ୍ୱାସ କରାଯାଇପାରିବ ନାହିଁ ତା ଅତୀତର ଭୂମିକାକୁ ନେଇକି। ପ୍ରିୟ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଆମେ ଆପଣ କହୁଥିଲୁ ଯେ ଚାଇନା ଯିଏକି ପାକିସ୍ତାନର ବନ୍ଧୁ, ସଦାସର୍ବଦା ସେ ସହାୟତା କରେ, ତାର ଲକ୍ଷ ଲକ୍ଷ କୋଟି ଡଲାର ସେଠି ଇନଭେଷ୍ଟମେଣ୍ଟ କରିଛି। ସେ ବର୍ତ୍ତମାନ ତାଇୱାନକୁ ଗିଳି ଦେବାକୁ ବସୁଛି। ସେ ତାର 2026ରେ ସର୍ବପ୍ରଥମେ ଅରୁଣାଚଳକୁ ପ୍ରଦେଶକୁ ପଛରେ ନେବ, ପ୍ରଥମେ ତାଇୱାନକୁ ନେବ। କାରଣ ଦୀର୍ଘ ଦିନ ଧରିକି ସେ କହୁଛି ତାଇୱାନ ତାର ଚୀନ ଦେଶ ଭିତରେ। ଏବଂ ୟାକୁ ନେଇକରି ତାଇୱାନ ଆରପଟରେ କ'ଣ କରୁଛି ନା ତାକୁ ଆମେରିକା ଅସ୍ତ୍ର ଦେଉଛି, ୟୁରୋପ ସଂଘ ଅସ୍ତ୍ର ଦେଉଛି, ସେ ମଧ୍ୟ ସଜାଇକି ରହିଛି। କେହି କାହାକୁ ଛାଡ଼ିବାକୁ ନାରାଜ, ୟୁକ୍ରେନ ରଷିଆ ଭଳି। ଚାଇନା ବର୍ତ୍ତମାନ 2 ଦିନ ତଳେ ତାଇୱାନ ଚାରିପଟରେ ସମର ଅଭ୍ୟାସ କରିଛି। ରକେଟ, ସ୍ଥଳବାହିନୀ, ଆକାଶ ବାହିନୀ, ଜଳ ନେଭାଲ, ଏ ସମସ୍ତେ ସେଠି କରୁଛନ୍ତି। ଆମେ ଆପଣଙ୍କୁ ଗୋଟେ ମ୍ୟାପ୍ ଦେଖାଉଛୁ, ଦେଖନ୍ତୁ, ରେଡ୍ ଦେଖୁଛନ୍ତି, ଏ ରେଡ୍ ଜାଗାରେ ସେ ଯୁଦ୍ଧାଭ୍ୟାସ କରୁଛି ସମୁଦ୍ର ଭିତରେ ଏବଂ ଯେଉଁଠି ଟିକେ ନାରଙ୍ଗୀ ରଙ୍ଗ ଅଛି, ସେ ଜାଗାଟା ହେଉଛି ତାକୁ ସେ ଆଡ଼ଭାନ୍ସ ପ୍ଲେସ୍ କରୁଛି, କିନ୍ତୁ କେହି ନ ଆସିବେ, ଏଇଭଳି ବ୍ୟବସ୍ଥା ସେଠି କରିଛି। ଏବଂ ଏହାଦ୍ୱାରା ସେ ଦେଖେଇଦେବାକୁ ଚାହୁଁଛି ତାଇୱାନକୁ ମୁଁ ନେବି। ସୀମା ଜାନୁଆରୀ, ଏ ସୀମା ହେଉଛି 26 ମସିହା, 26 ମସିହା ଭିତରେ ଏଠି ସାମିଲ ହେବ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ସେ ଯେଉଁଠି ଯୁଦ୍ଧାଭ୍ୟାସ କରୁଛି ସେଇଟା ହେଉଛି ତାଇୱାନର ସାମୁଦ୍ରିକ ସୀମା ଏବଂ ତାର ଏୟାର ବେସ୍ ଭିତରେ ମଧ୍ୟ ସେ ଆସୁଛି। ତାକୁ କ'ଣ ଆଉ କେଉଁଠି ଜାଗା ନଥିଲା? ଯାହାକୁ ନେଇକି ତାଇୱାନ କହୁଛି ଯେ ଚାଇନା ଆମକୁ ଉସ୍କଉଛୁ, ଆମେ ଧୈର୍ଯ୍ୟ ଅଛି, କିନ୍ତୁ ଯଦି ଚାଇନା ଆମକୁ ଆକ୍ରମଣ କରେ, ଚାଇନା ଆମ ଭୂମିକୁ ଆସେ, ତାହେଲେ ଆମେ ତାକୁ ଉତ୍ତର ଦେବୁ। ଆମେ ପ୍ରସ୍ତୁତ ହେଇକି ରହୁଛୁ, ସଦା ସର୍ବଦା ଆମେ ପ୍ରସ୍ତୁତ। ଏବଂ ସେ ମଧ୍ୟ ସମରର ଅଭ୍ୟାସ ତାଙ୍କ ଜଳପଥରେ ଏବଂ ସ୍ଥଳପଥରେ କରିବା ଆରମ୍ଭ କରି ଉତ୍ତେଜିତ ଅବସ୍ଥା ସେଠି ଅଛି। ଏଠି କଥା ଆସୁଛି, ଯଦି ଚାଇନା ଏବଂ ତାଇୱାନ ଭିତରେ ଲଢ଼େଇ ହୁଏ, ଆପଣ ଭାବୁଛନ୍ତି ଦିନେ ଅଧେ ସରିଯିବ? ଆରେ ଯଦି ଜେଲେନ୍ସ୍କି ଗୋଟେ ଛୋଟିଆ ଦେଶର ରାଷ୍ଟ୍ରପତି, ସେ ଯଦି 4 ବର୍ଷ ଧରିକି ମହାଶକ୍ତି ରୁଷିଆ ସାଙ୍ଗରେ ଲଢ଼ି ପାରିଲା, ତାଇୱାନ କ'ଣ ଗୋଟେ ଦିନ ଭଲ ହେଇଯିବ? ତ ସେଠି ରଷିଆରେ ଯେଉଁ ରଷିଆ ଯେମିତି 4 ବର୍ଷ ଧରିକି ସେଠି ଯୁଦ୍ଧ କରୁଛି, ଚାଇନାକୁ ମଧ୍ୟ ଦୀର୍ଘକାଳ ଧରିକି ଯୁଦ୍ଧ କରିବାକୁ ପଡ଼ିବ। ସେ ସେଇଠି ବ୍ୟସ୍ତ ରହିବ। ଯଦି ସେ ଥରେ ଯୁଦ୍ଧ କରେ, ତାହେଲେ ସେ ଦେଖିବ ସେ କେମିତି ବିଜୟୀ ହେବ। ତେଣୁ ଆଉ କାହାକୁ ସହାୟତା କରିବା ତା ସମୟ ନଥିବ। ଏପଟରେ ସେଇ ସୁଯୋଗକୁ ଅପେକ୍ଷା କରିଛି ଭାରତ ଏବଂ ଅପରେସନ୍ ସିନ୍ଦୁର 2 ଆରମ୍ଭ କରିଦେବ। ଇଏ ଚିନ୍ତା ବଢ଼େଇଛି ପାକିସ୍ତାନମାନଙ୍କ ଭିତରେ। ସେମାନେ କହୁଛନ୍ତି 2026 ମସିହାରେ ନରେନ୍ଦ୍ର ମୋଦି କ'ଣ କରିବ, କେଉଁଠି ବୋମା ପକେଇବ, ଆମର ଏଇଠି ରକେଟ୍ ପକେଇଦେବ କି, ଆମର ଏଇଠି ପୃଥ୍ୱୀ ପକେଇଦେବ କି, ଆମର ଏଇଠି ପରମାଣୁ ପକେଇଦେବ କି? ଏ ଅବସ୍ଥାରେ ପାକିସ୍ତାନୀ ସାଧାରଣ ନାଗରିକ ସଦାସଦା ଚିନ୍ତିତ, ଭୟଭୀତ। ଖାଲି ନାଗରିକ ନୁହନ୍ତି, ଆସିମ ମୁନିର ମଧ୍ୟ ଭୟଭୀତ, ସବୁବେଳେ ଯେଉଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଧରିକି ବୁଲିଲାଣି ଏବଂ ବଙ୍କର ଠିକ୍ କରିସାରିଲାଣି ତାଙ୍କର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କୋଉଠି ଲୁଚିବ। କାରଣ ରାଷ୍ଟ୍ରପତି ଜରଦାରୀ ମଧ୍ୟ ତାଙ୍କ ପାଇଁ ବଙ୍କର ଅଛି। ତାଙ୍କୁ ଅତୀତରେ କୁହାଯାଇଛି, ଅପରେସନ୍ 1 ଯେତେବେଳେ ଆରମ୍ଭ ହେଲା, ବଙ୍କରକୁ ପଳେଇବା, ଭାରତ ଯୁଦ୍ଧ କରିବ। ଏଇଟା ସେ ନିଜେ ସ୍ୱୀକାର କରୁଛି। ଆମେ ଏକଥା ମଧ୍ୟ ଆପଣଙ୍କୁ କହିଛୁ, ପ୍ରିୟ ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ଚାଇନା ଯେତେବେଳେ ନିଜେ ଯୁଦ୍ଧରେ ରହିଯିବ, ପାକିସ୍ତାନ କେଉଁଠୁ ସହାୟତା ଆଣିବ? ତା ବାଟ ବନ୍ଦ ହେଇଯିବ ଏବଂ ଡରି ମରି ଚାରିଆଡ଼େ କହୁଛି, ଆରେ ଯାହା ପାଇଁ ସେ 2 ଦିନ ତଳେ ଯାଇକି ଜାତିସଂଘରେ କହିଥିଲେ, ମୁସଲମାନମାନେ ଏଠି ଭାରତରେ ସୁରକ୍ଷିତ ନୁହନ୍ତି, ପାକିସ୍ତାନ ସୀମାରେ ଆମକୁ ସବୁବେଳେ ଧମକଉଛି ଭାରତ, ଯୁଦ୍ଧ କରିବ, ଯୁଦ୍ଧ କରିବ। ଭାରତ ଏଠି ମଧ୍ୟସ୍ଥି କରୁ। ଏ ଭାରତ କେମିତି ଚୁପ୍ ହେଇପାରିବ? ବିଶ୍ୱ ମଧ୍ୟସ୍ଥି କରୁ, ଜାତିସଂଘ ମଧ୍ୟସ୍ଥି କରୁ। ଏ ବିଷୟରେ କଥା ହେଇଥିଲା, ଆମେ ଏ ବିଷୟରେ ମଧ୍ୟ ଆପଣଙ୍କୁ କହିଛୁ, ପ୍ରିୟ ଦର୍ଶକ। ଏବଂ ଯେତେବେଳେ ଚାଇନା ତାର ସାହାଯ୍ୟ ବନ୍ଦ କରିଦେବ, ପାକିସ୍ତାନକୁ ସହାୟତା ଦେଇପାରିବ ନାହିଁ, ପାକିସ୍ତାନ ଆଲ୍ଲାହ ଆକବର ଡାକୁଛି, ଆଲ୍ଲାହ, ଆଲ୍ଲାହ, ଆଲ୍ଲାହ ତଲ୍ଲା ରକ୍ଷା କର। ଆଉ ଗୋଟେ ସେପଟେ ଅଛି, ଆପଣମାନେ ଜାଣିଛନ୍ତି, ପାକିସ୍ତାନ ଭିକାରୀ ଦେଶ। ଯାଇକି ଧନୀ ରାଷ୍ଟ୍ର ଯେଉଁମାନେ ଖାଡ଼ି ଦେଶର ମୁସଲମାନ ରାଷ୍ଟ୍ର ଭିକ ମାଗେ, ସାଧାରଣ ଜନତା ଯାଇକି ଡଲାର 2 ଡଲାର ଭିକ ମାଗନ୍ତି, ସରକାର ଯାଇକି ଲକ୍ଷ ହଜାର ହଜାର ଡଲାର ଭିକ ମାଗିକି ଆଣେ। ଆଶା କରୁଛି ସାଉଦି ଆରବ ସହ ତାଙ୍କୁ ତାର ପାକିସ୍ତାନର ହେଇଛି, ଏଗ୍ରିମେଣ୍ଟ ହେଇଛି, ଯଦି ପରସ୍ପର ଉଭୟ କିଏ କାହାକୁ ଯୁଦ୍ଧ କରନ୍ତି, ଉଭୟ ସହାୟତା କରିବେ, ସେନାବାହିନୀ ସହାୟତା କରିବେ। ଆମେ ମଧ୍ୟ କହିଛୁ, ଏ କଥା ବିଶ୍ୱ ଜାଣିଛି। ବର୍ତ୍ତମାନ ସାଉଦି ଆରବ ଗୋଟେ ଯୁଦ୍ଧ ଆଡ଼କୁ ଯାଉଛି। ଦେଖନ୍ତୁ, 2026 ଯୁଦ୍ଧ ମୁହାଁ ହେଉଛି। 2026ରେ ସାଉଦି ଆରବ ଏବଂ ୟୁଏଇ ୟାଙ୍କ ଭିତରେ ଗତକାଲିରୁ ଯୁଦ୍ଧ ପରିସ୍ଥିତି ହେଇଛି ଏବଂ ସାଉଦି ଆରବ ରକେଟ ମାଡ଼ କରିକି ୟୁଏଇର ଗୋଟେ ଯୁଦ୍ଧ ଜାହାଜକୁ ଧ୍ୱଂସ କରିଦେଇଛି। ଏଇଟା ହେଉଛି ଏମିରେଟ୍ର ଗୋଟେ ପୋର୍ଟରେ, କାରଣ ୟୁଏଇର ତାର ନିଜସ୍ୱ ପୋର୍ଟ ନାହିଁ। ତେଣୁ ଯେଉଁଟା ଆସୁଥିଲା ଜଳପଥରେ, ଏମିରେଟ୍ ପୋର୍ଟରେ ହଠାତ୍ ଆକାଶରୁ ଗୁଳି କରିକି ଧ୍ୱଂସ କରିଦେଇଛି ଏବଂ ସତର୍କ କରାଇଛି ୟୁଏଇକୁ ଯେ ତୁମେ ନେଇଯାଅ, ୟେମେନରୁ ସବୁ ତୁମର ସୈନ୍ୟ ପ୍ରତ୍ୟାହାର କର। ୟେମେନ ଯଦି ଗୋଟିଏ ସେନା ରହିବ, ପୁଣି ଆମେ ତାକୁ ଗୁଳି କରିକି ମାରିଦେବୁ। ତ ବର୍ତ୍ତମାନ ସେଠି କେହି ଛୋଟିଆ ନୁହନ୍ତି, ଉଭୟ ଧନୀ, ଉଭୟ ପାଖରେ ଅସ୍ତ୍ର ଅଛି। ୟାଙ୍କ ଆରବ ପାଖରେ ଯେତିକି ଅଛି, ଇଏ ପାଖରେ ସେତିକି ଅସ୍ତ୍ର ଅଛି। ଏବଂ ଯେହେତୁ ୟେମେନ ଉପରେ ଗୁଳି ବର୍ଷା କରିଛି ସାଉଦି ଆରବ, ତେଣୁ ୟେମେନ ମଧ୍ୟ ବର୍ତ୍ତମାନ କାହା ସାଇଡ଼୍ ରହିବ? ଯେହେତୁ ଧ୍ୱଂସ କରୁଛି ସାଉଦି ଆରବ, ତେଣୁ ସେ ସିଧାସଳଖ ୟୁଏଇକୁ ପଳେଇବ। ତ ସେଠି ମୁସଲମାନ ଯେଉଁମାନଙ୍କର ଆକା, ପାକିସ୍ତାନ ଯେଉଁମାନେ ଆକା, ସେମାନେ ବର୍ତ୍ତମାନ ଯୁଦ୍ଧ ଭିତରେ ରହିଗଲେ ଏବଂ ଏ ଯୁଦ୍ଧ ଆଗକୁ ଆହୁରି ବଢ଼ିବ। ତ ପାକିସ୍ତାନ ନିଃସହାୟ ହେଉଛି, ନିରାଶ ହେଉଛି, କ'ଣ କରିବ? ସେପଟରେ ଆମେରିକା କହୁଛି ଯେ ସମାନ ସମୟରେ ଆଫଗାନିସ୍ତାନ ଏବଂ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବ। ଚାଇନା ନିଜ ଗୃହ ଘରକୁ ଜଗିବ, ଯୁଦ୍ଧ କରୁଛି, ସେଠି ଆମେରିକା ମଧ୍ୟ ସହାୟତା କରୁଛି ଏବଂ ପଶ୍ଚିମ ଦେଶ ଗୁଡ଼ିକ ସେଠି ମଧ୍ୟ ତାଇୱାନକୁ ଶାରୀରିକ, ଆର୍ଥିକ ଏବଂ ସାମରିକ ସହାୟତା କରୁଛନ୍ତି। ତା ପାଇଁ ସେ ଶକ୍ତିଶାଳୀ ଅଛି ଏବଂ ଜାପାନ ମଧ୍ୟ ସହାୟତା କରୁଛି ଏବଂ ଚାଇନାର ଆଖି ସହ ଆଖି ମିଳିକି କଥା ହେଉଛି। ଏପଟରେ ୟୁଏଇ ଏବଂ ୟେମେନ ସାଉଦି ଆରବ ସହ ଲଢ଼ୁଛନ୍ତି, ଲଢ଼ିବା ଆରମ୍ଭ ହୋଇଯାଇଛି, ବାଟ ବନ୍ଦ। ସେପଟରେ ତାଲିବାନ ଆକ୍ରମଣ କରିବ, ଏପଟରେ ମୋଦି ଆକ୍ରମଣ କରିବ। ୟାକୁ ନେଇକି ଚିନ୍ତାରେ ପାକିସ୍ତାନ କ'ଣ କରିବ? ଏବଂ ସେ ଭଲ ଭାବେ ଜାଣିଛି ପିଓକେକୁ ଭାରତ ସରକାର ଛଡ଼େଇବ ଏବଂ ଆତଙ୍କବାଦୀମାନେ ଆଡ୍ଡାକୁ ପୁଣି ଗୁଡ଼େ ଗୁଡ଼େଇ ଧ୍ୱଂସ କରିବ ଏବଂ ସେଠି ଅବସ୍ଥା ଘାୟଲ କରିଦେବ ପାକିସ୍ତାନର। ପାକିସ୍ତାନ ଆଗାମୀ ଦିନରେ କେଉଁଠିକି ଯିବ, କାହା ଶରଣ ନେବ? କାରଣ ସେ ଭଲ ଭାବେ ଜାଣିଛି ପାକିସ୍ତାନ, ଆମେରିକା ଏଠି ଆସିକି ଯୁଦ୍ଧ କରିବନି। ଆମେରିକା ଯୁଦ୍ଧାସ୍ତ୍ର ଦେବ, ପଇସା ନେବ। ସେ ଯୁଦ୍ଧାସ୍ତ୍ରକୁ ପରିଚାଳନା କରିବା ପାଇଁ, ଅପରେଟ୍ କରିବା ପାଇଁ ପାକିସ୍ତାନର ସେନାନୀ ନାହାନ୍ତି। ଗଲାଥର ଚାଇନା ଏବଂ ଅପରେସନ୍ ସିନ୍ଦୁର ବେଳକୁ ଯେଟା ପାରିଲା ନାହିଁ, ଶେଷରେ ତୁର୍କୀରୁ ଆଣିକି ଏଠି ଅପରେସନ୍ କରୁଥିଲା, ସେମାନେ ମଧ୍ୟ ଫେଲ୍ ମାରିଥିଲେ। ଏବଂ ଚାଇନାର ଯେଉଁ ବାଣ, ଚାଇନା ମାଲ ଆଣିକି ଗୁଳି କରୁଥିଲା ଭାରତ ଉପରେ, ସେଗୁଡ଼ାକ ନଷ୍ଟ ହେଇଥିଲା। ଆମେରିକାର ବିମାନକୁ ମଧ୍ୟ, ଯୁଦ୍ଧ ବିମାନକୁ ମଧ୍ୟ ଏଠି S-400 ସଫଳତାର ସହିତ ନଷ୍ଟ କରିଥିଲା ଆକାଶରେ। ତ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, S-500 fifth generation, ଯଦି ଆମେରିକାର ସର୍ବୋଚ୍ଚ ସର୍ବଶକ୍ତିମାନ ବିମାନକୁ ମଧ୍ୟ ଧ୍ୱଂସ କରିଦେବା ତାକତ ରଖିଛି ଏବଂ 600 କିଲୋମିଟର ଦୂରରୁ ଚିହ୍ନଟ କରିବ କ୍ଷେପଣାସ୍ତ୍ରକୁ ଏବଂ 500 କିଲୋମିଟର ଦୂର ତାକୁ ସେଇଠି ଧ୍ୱଂସ କରିଦେବ ଏବଂ ସେ ଆଣବିକ ଅସ୍ତ୍ରକୁ ମଧ୍ୟ ନେଇକି ବିସ୍ଫୋରଣ କରିବ। ଏ ଯେଉଁ S-500 ବିମାନ ଆକ୍ଟିଭେଟ୍ କରିବା, କାରଣ ରଷିଆରେ ଯେଉଁଠି ପରମାଣୁ ଅସ୍ତ୍ରର ଯେଉଁଠି ଡାଇରେକ୍ସନ୍ ଦିଆଯାଏ, ଯେଉଁଠି ପରମାଣୁ ଅସ୍ତ୍ର ଗଚ୍ଛିତ ଅଛି, ସେଇ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ୟୁକ୍ରେନ୍। ବର୍ତ୍ତମାନ ହୁଏତ ପରମାଣୁ ଯୁଦ୍ଧ ହେଇପାରେ। ବର୍ତ୍ତମାନ ୟେମେନ, ୟୁଏଇ ଏବଂ ସାଉଦି ଆରବ ଭିତରେ ଯୁଦ୍ଧ ଆରମ୍ଭ ହେଇଛି। ତାଇୱାନ ଚାଇନାର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି।
ସେପଟରେ ହମାସ, ଇସ୍ରାଏଲ ସବୁବେଳେ ମୁହାଁମୁହିଁ ହେଇକି ରହିଛନ୍ତି। ବର୍ତ୍ତମାନ 2026 ବିଶ୍ୱ ପାଇଁ ଗୋଟେ ଯୁଦ୍ଧର ବର୍ଷ ହେଇପାରେ ଏବଂ ତୃତୀୟ ଯୁଦ୍ଧ ବିଶ୍ୱ ହେଇପାରେ। ଏବଂ ପାକିସ୍ତାନ ଡରିକିରି ନିଶ୍ଚିତ ଭାବେ ତାର ବିଶେଷ କ୍ଷତି ହେଇପାରେ, ଚାରି ଭାଗ ପାଞ୍ଚ ଭାଗ ହେଇପାରେ। ଏବଂ ସମୟକୁ ଅପେକ୍ଷା କରିଥିବା ଭାରତ ଠିକ୍ ସମୟରେ ବାଂଲାଦେଶ ଏବଂ ପାକିସ୍ତାନକୁ ଧୂଳିସାତ କରିବ ଏବଂ ଭାରତୀୟଙ୍କ ମନରେ ଥିବା ଉତ୍ସାହକୁ ଦ୍ୱିଗୁଣିତ କରିବ। ଏ ଆଶା ତ ଆମେ କରିବା। କେବଳ ୟେମନ, ସାଉଦି ଆରବ, ୟୁଏଇ ନୁହେଁ, ଇରାନ ଆଉ ଗୋଟେ ମୁସଲମାନ ରାଷ୍ଟ୍ର, ଆପଣମାନେ ଜାଣିଛନ୍ତି। ଇରାନରେ ବର୍ତ୍ତମାନ ସେଠି ଯେଉଁ ଖୋମିନି ଅଛି ରାଷ୍ଟ୍ର ମୁଖ୍ୟ, ତା ବିରୁଦ୍ଧରେ ପୁରା ଇରାନ ଜଳୁଛି। ଡେଲି ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଆସୁଛନ୍ତି ଏବଂ ଏମାନେ ସିଧାସଳଖ ଖୋମେନିଙ୍କର କ୍ଷମତା ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସଶସ୍ତ୍ର ବିରୋଧ ମଧ୍ୟ କରୁଛନ୍ତି। ୟାଙ୍କ ଉପରେ ପୋଲିସର ଲାଠି ମାଡ଼ କରୁଛି, ଖାତିର କରୁନାହାନ୍ତି। ଯଦି ଆଜି 1000 ଲୋକ ଆସୁଛନ୍ତି, ଲାଠି ମାଡ଼ କଲେ 5000 ଲୋକ ଆସୁଛନ୍ତି ଏବଂ ତାଙ୍କ ଉପରେ ଆସୁ ଗ୍ୟାସ୍, ପାଣି ଗ୍ୟାସ୍ କିଛି କାମ କରୁନି। ସେ ମଧ୍ୟ ବର୍ତ୍ତମାନ ଗୃହଯୁଦ୍ଧ ଭିତରେ ସାମିଲ ହେଲାଣି। ମୁସଲମାନ ରାଷ୍ଟ୍ର, ଖାଳି ରାଷ୍ଟ୍ର ଜଳୁଛି ଏବେ। ପାକିସ୍ତାନ କୋଉଠିକି ଯିବ ଏବଂ ପାକିସ୍ତାନ ସହାୟତା କିଏ କରିବ? ନା ଆମେରିକା କରିବ, ନା ମୁସଲମାନ କଣ୍ଟ୍ରି କରିବେ, ନା ଚାଇନା କରିବ? ଚାରି ପାଞ୍ଜିରୁ ହଟିବ ପାକିସ୍ତାନ। ନମସ୍କାର।